କ୍ୟାମେରାରେ କଏଦ ହେଲା ସେ ଦୁର୍ବୃତ୍ତଙ୍କ ଚେହେରା, ଯେଉଁମାନେ ବନ୍ଧୁକ ମୁନରେ ରାଉରକେଲା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ ଲୁଟ୍ କରିଥିଲେ 42 ଲକ୍ଷ ଟଙ୍କା। ଆପଣ ଦେଖୁଛନ୍ତି ସେ ମୁହୂର୍ତ୍ତର ଚିତ୍ର, ଯେତେବେଳେ ବ୍ୟାଙ୍କ ଲୁଟ୍ କରିବା ପରେ ବେଧଡ଼କ ବ୍ୟାଙ୍କରୁ ଫେରାର ହୋଇଯାଉଛନ୍ତି। ତିନି ଜଣ ଦୁର୍ବୃତ୍ତଙ୍କ ଚେହେରା ସ୍ପଷ୍ଟ ବାରି ହେଉଛି। ବାଇକ୍ ଚଢ଼ି ଫେରାର ମାରିବା ପୂର୍ବରୁ ଏମାନେ ଚାଲି ଚାଲି ଯାଉଥିବାର ଚିତ୍ର ସିସିଟିଭି କ୍ୟାମେରାରେ କଏଦ ହୋଇଛି। ସେପରି ବାଇକ୍ ଚଢ଼ି ଯାଉଥିବାର ଚିତ୍ର ମଧ୍ୟ ନିକଟରେ ଲାଗିଥିବା ଆଉ ଏକ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଆପଣ ଦେଖୁଥିବା ଏ ଦୁର୍ବୃତ୍ତଙ୍କ ମଧ୍ୟରେ ଜଣେ ନାଲି ଟୋପି ଏବଂ କଳା ଚଷମା ପିନ୍ଧି ଯାଉଛନ୍ତି। କୁହାଯାଉଛି ଏହି ବ୍ୟକ୍ତି ହିଁ ବ୍ୟାଙ୍କ ଭିତରେ କର୍ମଚାରୀ ଏବଂ ଗ୍ରାହକମାନଙ୍କୁ ବନ୍ଧୁକ ଦେଖାଇଥିଲେ। ସେପରି ବାଇକ୍ରେ ପଛପଟେ ବସିଥିବା ଆଉ ଜଣେ ଦୁର୍ବୃତ୍ତ, ଯିଏ କାନ୍ଧରେ ବ୍ୟାଗ୍ ଝୁଲାଇଛନ୍ତି, ସେ ବ୍ୟାଗ୍ରେ ହିଁ 42 ଲକ୍ଷ ଟଙ୍କା ଧରି ଚମ୍ପଟ ମାରିଛନ୍ତି। ଗତ ମଙ୍ଗଳବାର ଏ ଦୁର୍ବୃତ୍ତମାନେ ଉପସ୍ଥିତ ତିନି ଜଣ ବ୍ୟାଙ୍କ କର୍ମଚାରୀଙ୍କୁ ମାଡ଼ ମାରି କାବୁ କରିଥିଲେ। ପରେ ବ୍ୟାଙ୍କରେ ପଶିଥିଲେ ଆଉ ପାଞ୍ଚ ଜଣ ଦୁର୍ବୃତ୍ତ। ସମସ୍ତ ଡକାୟତ ବ୍ୟାଙ୍କ କର୍ମଚାରୀ ଏବଂ ଗ୍ରାହକମାନଙ୍କୁ ବନ୍ଧୁକ ଦେଖାଇ ରେକର୍ଡ ରୁମ୍ ଭିତରେ ଭର୍ତ୍ତି କରିଥିଲେ। ବ୍ୟାଙ୍କର ମୁଖ୍ୟ ପରିଚାଳକଙ୍କୁ ହତ୍ୟା ଧମକ ସହିତ ମାଡ଼ ମାରିବାରୁ ସେ ଲକର ଚାବି ଦେଇଥିଲେ ଆଉ ଲୁଟି ନେଇଥିଲେ 42 ଲକ୍ଷ ଟଙ୍କା। ଯିବା ସମୟରେ ଦୁର୍ବୃତ୍ତମାନେ ସିସିଟିଭି ହାର୍ଡଡିସ୍କ ସହିତ ଜଣେ ମହିଳାଙ୍କ ସୁନା ଚେନ୍ ମଧ୍ୟ ଝାମ୍ପି ନେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରତାପ, ସିସିଟିଭିରେ ଯେତେବେଳେ ସ୍ପଷ୍ଟ ଭାବରେ ଦୁର୍ବୃତ୍ତମାନଙ୍କ ଚେହେରା ଦେଖାଯାଉଛି, ତ ପୁଲିସ ସେମାନଙ୍କୁ ଧରିବା ପାଇଁ ଟିକେ ଅଧିକ ସହଜ ହେଲା ବୋଲି କୁହାଯିବ କି?
ହଁ, ଦେଖନ୍ତୁ, ଯୋଉ 7ରୁ 8 ଜଣ ଯୋଉ ଗ୍ୟାଙ୍ଗର ଯୋଉ ସଦସ୍ୟ ଆସିଥିଲେ ଏବଂ ନିର୍ବିଘ୍ନରେ ଲୁଟ୍ କରି ଯିବାରେ ସଫଳ ହେଇଥିଲେ। ଏହାପରେ ଘଟଣାସ୍ଥଳକୁ ଡିଆଇଜି, ଏସପି ଏବଂ ଅନ୍ୟାନ୍ୟ ପୋଲିସ ପଦାଧିକାରୀ ମାନେ ଆସି ତଦନ୍ତ ମଧ୍ୟ କରିଥିଲେ। ତେବେ ବ୍ୟାଙ୍କ କର୍ତ୍ତୃପକ୍ଷ ଯୋଉ ଅଭିଯୋଗ କରିଥିଲେ, ସେଇ ଆଧାରରେ ଛାନଭିନ ଏବେ ସୁଦ୍ଧା ବି ମଧ୍ୟ ଜାରି ରହିଛି ଏବଂ ଯୋଉ ସବୁଠୁ ସୁବିଧା ହେଇଛି ପୋଲିସକୁ, ସିସିଟିଭି ଫୁଟେଜ ଆଧାରକୁ କରି ପୋଲିସ ତାର ତଦନ୍ତକୁ ଆଗକୁ ନେଇଛି ଏବଂ କ୍ରିୟାଶୀଳ କରିଛି। ଆକୁ ମଧ୍ୟ କ୍ରାଇମବ୍ରାଞ୍ଚ ଏବଂ ଏସଟିଏଫ ମଧ୍ୟ ସହଯୋଗ କରୁଥିବା ଯାହା ଏସପି ବି ମଧ୍ୟ ସୂଚନା ଦେଇଛନ୍ତି। ତେବେ ଆମେ କହିପାରିବା ଯେ ଏଇ ଯୋଉ ବ୍ୟାଙ୍କ ଡକାୟତି ଘଟଣାଟି ଘଟିଛି ଏବଂ ଏହା ପୂର୍ବରୁ ମଧ୍ୟ ଦୁଇଟି ସେଇ ପାଖାପାଖି ସିଣ୍ଡିକେଟ ବ୍ୟାଙ୍କ ଏବଂ ଆଇଆଇଏଫଏଲ ବ୍ୟାଙ୍କ ଗୋଟେ ସୁନା ଲୁଟ୍ ହେଇଥିଲା 3 କୋଟି ଟଙ୍କାର। ଏଇ ସବୁ 5-6 ବର୍ଷ ଭିତରେ ଯୋଉ ସଂଗଠିତ ହେଇଥିଲା, ଏଇ ଗୋଟିଏ ଗ୍ୟାଙ୍ଗ ଯୋଉଟା ଆନ୍ତରାଜ୍ୟ ଅପରାଧୀ ଗ୍ୟାଙ୍ଗ ଗୋଟେ ରହିଛି, ସେ ତାର ସମ୍ପୃକ୍ତି ଥିବା ମଧ୍ୟ ଯାହା ସୂଚନା ପ୍ରାଥମିକ ଭାବେ ପାଇଛି ପୋଲିସ। ତେଣୁ ଆମେ ଆଶା କରିପାରିବା ଖୁବ ଶୀଘ୍ର ରାଉରକେଲା ପୋଲିସକୁ ମଧ୍ୟ ଏ ଦିଗରେ ଗୋଟେ ବଡ ସଫଳତା ମିଳିପାରେ।
ଧନ୍ୟବାଦ ପ୍ରତାପ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।